ସାଙ୍ଗମାନେ, ଆଜି ହେଉଛି ଚିତା ଲାଗି ଅମାବାସ୍ୟା। ଅମାବାସ୍ୟା ଗେଣ୍ଡାକୁଚି ଅମାବାସ୍ୟା ବି କୁହନ୍ତି। ଆପଣମାନେ ଜାଣିଛନ୍ତି କି ନାହିଁ? ଜଗନ୍ନାଥ ମହାପ୍ରଭୁଙ୍କ ମଥାରେ ଚିତା ଲଗାଯାଏ। ଆଉ ଗୋଟେ କଥା, ବଡ଼ କଥା ଜାଣିଛନ୍ତି କି ନାହିଁ? ଓଡ଼ିଆ ଘରର ପରମ୍ପରା, ଯେଉଁ ଘରମାନଙ୍କର ଚାଷ କାମ କରୁଥିବେ, ବିଲକୁ ବି ଯାଉଥିବେ, ସେମାନଙ୍କ ଗୋଡ଼ ଗେଣ୍ଡାକୁଚିଆ କାଟି ଦିଅନ୍ତି। ସେଥିପାଇଁ ଏଇ ଅମାବାସ୍ୟା ଦିନ ତୁମ ଘରର ପାଖରେ ଥିବା ନଦୀରେ ନେଇ ପିଠା ପକାଇ ଆସିଲେ ଗୋଡ଼ କାଟନ୍ତି ନାହିଁ ଗେଣ୍ଡାକୁଚିଆ। କି କି ପିଠା ଜାଣିଛନ୍ତି ସାଙ୍ଗମାନେ? ଚିତଉ ପିଠା, ତାଳ ପିଠା, ଅରୁଆ ଚାଉଳ ପିଠା, ଯେଉଁ ପିଠା ତିଆରି କରି ପକାଇ ପାରିବେ। ଦେଖନ୍ତୁ ସାଙ୍ଗମାନେ, ମୋ ଝିଅ ଯାଇଛି ପିଠା ପକାଇବା ପାଇଁ। ପିଠା ପକାଇଲା ବେଳେ କ'ଣ କୁହନ୍ତି ସିଏ ତ ଜାଣିନି, ମୁଁ ତାକୁ ଶିଖେଇଦେଲି। ଗେଣ୍ଡା ଲୋ, କୋଚିଆ ଲୋ, ମୋ ପରିବାର ଗୋଡ଼ କାଟିବୁ ନାହିଁ। ଆମ ସପରିବାରଙ୍କ ନାଁ ଧରିକି ପିଠା ପକାଇବାକୁ ପଡ଼ିବ। ସେଥିପାଇଁ କାହା ଗୋଡ଼ କେବେ କାଟିବନି। ସାଙ୍ଗମାନେ, ମୋ କଥା ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ନିଶ୍ଚିନ୍ତ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିଦେବେ, ଫଲୋ ବି ଗୋଟେ କରିଦେବେ। ରହୁ ସାଙ୍ଗମାନେ, ଜୟ ଜଗନ୍ନାଥ।